ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ହିଁ ଥିବେ। ଆଉ ଏଇଟା ମୁଇଁ ଦେଖନ୍ ଇଭିନିଂ ଟାଇମ୍ରେ ଏଇଟା ଦେଖେଇ ଦଉଛେ ଆପଣମାନକେ ଆମର ଗେଣ୍ଡୁ ଫୁଲ୍। କାଁଜେ କି ମୁଇଁ ଏବେ ଏଇ ଗେଣ୍ଡୁ ଫୁଲ୍କେ ତୁଲି ଦେମି ନା, ତ ତାର ଆଗରୁ ଆପଣମାନକେ କେତେ ବଢ଼ିଆ ଲାଗୁଥିଲା, ତ ଭାବିଲି ଆପଣମାନକେ ଟିକେ ଦେଖେଇ ଦେସି। ତ ଦେଖନ୍, ଏଇଟା ମୁଇଁ ଲଗେଇଥିଲି ଗେଣ୍ଡୁ ଫୁଲ୍, ତ କେତେଟା ଅଧା ବେଲେ ଇ ହେଇଗଲା ବଲନୁ, ଆର୍ କେତେଟା ଏଇଟା ବଞ୍ଚିଛେ। ତ ଏଇଟା ତଲେ ତୁଲା ବି ପଡ଼ି ପୁଡ଼ା ଯାଇଛେ ନା। ତ ଆକେ ଆକେ ଦେଖନ୍ କାଣା କାଣା ହଉଛେ, ଆପଣମାନକେ ଦେଖାମି। ତ ଗୁଡ୍ ମର୍ଣ୍ଣିଂ ଗାଇସ୍, ଆଉ କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ଆଉ ଆଜି ହଉଛେ ମାନେ ଗୁରୁବାର ଆଉ ଦ୍ୱିତୀୟ ପାଲି, ଯେନ୍ଟାକି ମାଣବସା ଗୁରୁବାର। ତ ଏଇଟା ମୁଇଁ ସକାଳୁ ସକାଳୁ ଗାଧି ପାଧି କରି ଆସିଲି ଆଉ ଦେଖେଇ ଦଉଛେ ଆପଣମାନକେ ଝୋଟି। କାଜିକି ମୁଇଁ ଇଭିନିଂରେ ବନେଇଲି ଝୋଟି ବହୁତ ହରବରରେ, ଦୁଇ ତିନି ଘର ମାନେ ବନେଇଦେଲି, ତ ହେଥିର୍ଲାଗି ମୁଇଁ ଟିକେ ସୁଟ୍ ନେଇ କରିପାରିଲି। ତ ଏଇଟା ମୁଇଁ ସକାଲେ ସବୁ ପୂଜା ଥାଲି ରେଡ଼ି କରିଦେଲି ଆଉ ଆପଣମାନକେ ଟିକେ ଝୋଟି ଦେଖେଇ ଦେସି ଭାବଲି, ଆଉ ଏଇଟା ମୁଇଁ ଦେଖେଇ ଦଉଛେ। ଦେଖିପାରୁଥିବେ, ମାନେ ବହୁତ ଅନ୍ଧାର ଅଛି ତା, ଆଉ ହଏ 3:30 ହେଇଛେ। ଆଜି ମୁଇଁ ଟିକେ ଜଲ୍ଦି ଉଠିଛେ, ତ ଥଣ୍ଡା ବି ଲାଗୁଛେ ବଲନୁ। ତ ଏଇଟା ମୁଇଁ ଉଠଲି ଆଉ ପୂଜା ପାଠ କରବାର୍ ଲାଗି ଏଇଟା ସବୁ ଆନି ସାରିଲିନ। ତ ଆକେ ଆକେ କଣ୍ଟିନ୍ୟୁ କରନ୍, ମୁଇଁ କେନ୍ତା ପୂଜା ପାଠ କରୁଛେ ଆଜି ବ୍ଲଗ୍ରେ ଆପଣମାନକେ ସବୁ ଦେଖେଇଦେମି। ଆଉ ଏଇଟା ତ ମା ମାନର କାମ ଏ ସତ୍ କହିବାକେ ଗଲେ, ହେଲେ କିଛି କଥା ନାଇଁ, ଆମର ଆଡ଼େ ତ ଝିଅମାନେ ବି କରସନ୍ ନା। ଆଉ ମୋର ମାକେ ବେଲେ ଟିକେ ଦେହି ଟିକେ ଖରାପ ହେସି ରାତିରୁ ଟିକେ ଅନ୍ଧାରୁ ଗାଧଲେ। ତ ଭାବଲି କି ମୁଇଁ ଆଜି ମାନେ ଆଜି ବୋଲି ନେଇ, ମୁଇଁ ସବୁବେଲେ ହିଁ ଏନ୍ତା ମାନେ ମାର୍ଗଶିର ମାସ ଆସିଲା ବେଲେ ମୁଇଁ ପୂଜା ପାଠ କରସି ନା। ମିନିମମ୍ ମୁଇଁ 6-7 କ୍ଲାସ୍ରୁ ହିଁ ପୂଜା କରବାଟା ଷ୍ଟାର୍ଟ କରିଛେ ମାଣବସା ଗୁରୁବାର। ମୋର୍ ମା ସାଙ୍ଗେ ହିଁ ମାନେ ପ୍ରାୟ କରୁ କରୁ ଏନ୍ତା ଶିଖିଗଲି, ତ ମତେ ଭଲ୍ ଲାଗ୍ସି, ତ ମୁଇଁ ସେଥିର୍ଲାଗି ଏଇଟା ପୂଜା ପାଠ କରସି ବଲନୁ। ତ ପ୍ରାୟ କେତେ ଲୋକ୍ ଅଛନ୍ ମାନେ ଭାବୁ ବି ଥିବେ କି ଦିଦି ମାନେ ମ୍ୟାରେଜ୍ ନେଇ କରବାର୍ ତା ଆଉ ସେମାନେ କରୁଛନ୍, ତାକର୍ ଭାଉଜ ବି ତ ଅଛନ୍, ତମର୍ ଭାଉଜ କାଁ ଯେ ପୂଜା ନେଇ କରବାର୍? ମତେ ଖୁବ୍ ଲୋକ୍ ଏନ୍ତା କମେଣ୍ଟ ବି କରୁଥିଲେ ଫେସବୁକ୍ ଇନଷ୍ଟାରେ। କିନ୍ତୁ ମତେ ତ ଭଲ୍ ଲାଗ୍ସି ଆଉ ମୁଇଁ କରସି ବଲନୁ। ଆଉ ଆମର୍ ଭାଉଜ ବି କରସନ୍, ହେନ୍ତା କିଛି ନେଇ କରନ୍ ବୋଲିକିନା କରସନ୍। ହେଲେ ଆମର୍ ସେ ଭାଞ୍ଜିଟା ଛୋଟ୍ ଅଛେ ତା, ମାନେ 2-3 ବର୍ଷ ଖଣ୍ଡେ ହେଇଛେ, ତ ତାଙ୍କର୍ ଲାଗି ହିଁ ପୂଜା ପାଠ ନେଇ କରବା। କାଁଜେ କି ଛୋଟ୍ ଲୋକ୍ ଗୁଟେ ଯଦି ଅଧାରୁ ଅନ୍ଧାରୁ ଗାଧା ପାଧା କରିଦେବେ, ତାହେଲେ ଥଣ୍ଡା ଜର୍ ଜୁରା ବି ହେଇଯିବା। ତ ମୁଇଁ ତ ଅଛେ ବଲନୁ, ମୁଇଁ ଯେତେ ଦିନ ତକ୍ ଥିବି ମାନେ ପୂଜା କର୍ମି, ଆଉ ତାର୍ ପରେ ଗଲା ପରେ ତ ଶ୍ୱଶୁର ଘରେ ପୂଜା କର୍ମି, ଆପଣମାନେ ଜାଣିଛନ୍ ନା। ତ ଏଇଟା ମୁଇଁ ଦେଖନ୍ ବାହାରକେ ଆସିଲି ଆଉ ବାହାରେ ଏଇଟା ଘଣ୍ଟି ବଜେଇ ବଜେଇକିନା ମୁଇଁ ଦୀପ ତାପରେ ଧୂପକାଠି କାଣା କାଣା ଜଲେଇବାର ଥିଲା ଜଲେଇ ଜୁଲା ଦେଲି ଆଉ ମହାଲକ୍ଷ୍ମୀକେ ଆବାହନ କଲି। ତ ଏଇଟା ଥିଲା ବାହାରର ପୂଜା। ତ ଆଗକେ ମୁଇଁ ଭିତରେ ବି ପୂଜା କର୍ମି। ତ ତାର୍ ଆଗରୁ ମୁଇଁ ଏଇଟା ଭାବଲି କି ମାନେ ତୁଳସୀ ଚଉରା ପାଖେ ଟିକେ ପୂଜା କରିଦେସି। ଆଉ ଦେଖନ୍, ଏଇଟା ମୁଇଁ ବନେଇଛେଁ ଗୋଟେ ପଦୁ ଫୁଲ୍, ମାନେ କେନ୍ତା ଅଛି ଆପଣମାନେ କମେଣ୍ଟ କରିବେ। ତ ଚାଲନ୍ ଭିତରକେ ଯିମା ଆଉ ଭିତରେ କାଣା କାଣା ହଉଛେ ଆପଣମାନକେ ଦେଖେଇଦେମି, ଚାଲ।
ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ସର୍ବଗେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ।
ମାସନ ସ୍ଥିତେ ଦେବୀ ପରಂ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମୋସ୍ତୁତେ। ଶ୍ଵେତାମ୍ବରଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମୋସ୍ତୁତେ। ମହାଲକ୍ଷ୍ମୀ ନମୋସ୍ତୁତେ। ମହାଲକ୍ଷ୍ମୀ ନମୋସ୍ତୁତେ। ମହାଲକ୍ଷ୍ମୀ ଷ୍ଟକं स्तोत्रं यः पठेत् भक्तिमान् नर सर्वसिद्धिमाप्नोति राज्यं प्राप्नोति सर्वदा। एककालं पठे नित्यं महापापविनाशनं द्विकालं च पठे नित्यं धनधान्य समन्वितं त्रिकाल।
So hi friends, good morning. ଆଉ କେନ୍ତା ଭଲ୍ ତ ଥିବ ଏକା। ତ ଆଜି ହଉଛେ ଗୁରୁବାର, 2 ନମ୍ବର ପାଲି। ତ ଆପଣମାନଙ୍କର ଘରେ ତ ନିଶ୍ଚୟ ପିଠାପଣା କ୍ଷୀରି ପିଠା ହଉଥିବା। ତ ଆମର୍ ଘରେ ବି ବନେଇମୁ ବୋଲନୁ। ମୁଇଁ ତ ପୂଜା ପାଠ କରି ସାରିଲି ନା ଦେଖିଲେ। ତ ଚାଲିଛି ଏବେ ଆମର୍ ସେ ସୁଜିକେ ଘାଟା ଘୁଟି। ଆଉ ମୁଇଁ ଟିକେ ନଡ଼ିଆ କୋରି କୁରା ଦେସି, ଏଦେ ରଖିଦେଇଛେଁ। ତ ନଡ଼ିଆକେ ମୁଇଁ କୋରି କୁରା ଦେସି ଆଉ ପିଠା ବନେଇବି। ତ ଆପଣମାନକେ ବି ଦେଖେଇଦେମି। ଗଲା ଥର ତ କିଛି ବି ନେଇ ବନେଇ ବୋଲନୁ, ଆଉ ଦେଖେଇବି ନେଇ ଆପଣମାନକେ। ତ ଭିଡ଼ିଓକେ କଣ୍ଟିନ୍ୟୁ କର ନା, ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍। ଡେଲି ଡେଲି ଆଉ କାଣା କହିବି ଆପଣମାନକେ। ଆଉ ଦେଖ, ଏଇଟା ମୁଁ ସକାଳୁ ପୁରା ଶାଢ଼ୀ ପିନ୍ଧିଛେ, ଦେଖିପାରୁଥିବେ। ଦେଖ ପୁରା ଶାଢ଼ୀ। ଆଉ ଇଆଡ଼େ କଡ଼େଇକେ ମଡ଼େଇ ଦେଇଛେ, ଦେଖୁଛ ତ। ତ ଏଇଟା ମୋର୍ ଶାଢ଼ୀ ଲୁକ୍। ଆଉ ଆଜି ମାନେ ମାନବସା 2 ନମ୍ବର ପାଲି ଥିଲା। ତ ଆମର୍ ଘରେ ତ ମୁଇଁ ପୂଜା କରସି ନା ବୋଲନୁ, ଆମର୍ ଭାଇଜାନି କରନ୍। ତ ମୁଇଁ ପୂଜା ପାଠ କରି ସାରିଲି ଆଉ ଏବେ ବନାମି ପିଠା, ମା ଲକ୍ଷ୍ମୀକେ ଭୋଗ ଚଢ଼େଇ ଦେମି। ତ ଚାଲ ଜଲ୍ଦି ଜଲ୍ଦି ବନାସି, ତାପରେ କଥା ହେମା।
ତ ଦେଖିପାରୁଥିବେ, ଏଇଟା ଆମର୍ ସୁଜିକେ ଚିନି ଆଉ ସେ ଇଲାଚି ଲବଙ୍ଗ ଦେଇକିନା ଏଇଟା ଘାଟା ଘୁଟି କରି ଦେଇ ସାରିଲୁ ନା। ଦେଖ କେତେ ବଢ଼ିଆ ହେଇଛେ। ତ ମୁଁ ନଡ଼ିଆ ରଖିଛେ, କୋରି କୁରା ଦେସି।
ତ ଗାଇସ୍ ଦେଖ, ଏବେ ଆମର ଚାଲିଛି ନଡ଼ିଆ କୋରା। ଦେଖ, ନଡ଼ିଆ କୋରା ମେସିନରେ ଭିଜି ଯାଉଛି ରେ। ତ ଗାଇସ୍ ଦେଖିପାରୁଥିବେ, ବର୍ତ୍ତମାନ ଚାଲିଛି ଆମ ନଡ଼ିଆ କୋରା। ଆଉ ନଡ଼ିଆ କୋରି କୁରା ସାରିଲା ପରେ ତାକେ ଟିକେ ଭାଜି ଦେମୁ। ଭାଜିଲା ପରେ ହିଁ ମାନେ ଚିନି ଚୁନା ଟିକେ ମିକ୍ସ କରିକିନା ଭାଜି ଦେଲେ ଲାଲ କରି, ତାରପରେ ପୁର ଭରଲେ ଭଲ୍ ଲାଗ୍ସି। ତ ସୁଜିକେ ଖାଲି ସୁଜିକେ ହିଁ ମୁଇଁ ବନଉଛେ ନା, ତ ସୁଜିରେ ଏଇଟା ମିକ୍ସ କରମି, ଇଲାଚି ଲବଙ୍ଗ ଟିକେ ଦେବି, ଭଲ୍ ଲାଗ୍ବା। ତ ଦେଖନ୍, ଏଇଟା ବର୍ତ୍ତମାନ ସରିଛି ଆମର୍ ମାନେ ନଡ଼ିଆ କୋରାକୁରି ସରିଲା। ଆଉ ଏବେ ମାନେ ଏଇଟା ଭଜାଭୁଜି ଟିକେ ଚାଲିଛେ, ମାନେ ଟିକେ ଫ୍ରାଏ କରିଦେଲେ ନେଇକେ ଭଲ୍ ଲାଗ୍ସି, ତାର୍ ଟିକେ ଟେଷ୍ଟ ଟିକେ ଭଲ୍ ଲାଗ୍ସି ବଲନୁ। ତ ଏଇଟା ଆମେ ଭାଜି ଦଉଛୁ ନଡ଼ିଆକେ କରିକିନା। ତ ଚାଲ ଆଗକେ ଆଗକେ ଦେଖନ୍ କାଣା କାଣା ହଉଛେ, କଣ୍ଟିନ୍ୟୁ କରନ୍, ଆପଣମାନକେ ଦେଖାମି। ତ ବର୍ତ୍ତମାନ ଦେଖନ୍, ଏଇଟା ମୁଇଁ ତେଲ ତପଲା ନାକି ନାଇଁ ବୋଲି ପକଉଥିଲି, ଗୋଟେ ସୁଜି ପିଠା ବନେଇଲି। ଆଉ ତ ବର୍ତ୍ତମାନ ପୁରା ତେଲ ପୁରା ମସ୍ତ ହେଇଯାଇଛେ। ତ ଏଇଟା ମୁଇଁ ମା ଲକ୍ଷ୍ମୀକେ ପେନ୍ ଛଡ଼େଇ ଦେମି, ଆଉ ସେଥିର୍ଲାଗି ମୁଇଁ ଏଇଟା ଆଗରୁ ବନେଇ ଦଉଛେଁ ଦୁଇଟା ପିଠା। ମାନେ ପୁର ବି ଭରିଛେ ଏଇନେ, ପୁରା ମସ୍ତ କରି ଲାଲ କରି ଟିକେ କରିଦେସି ଆଉ ପାଣି ପୁଣା ଛଡ଼େଇ ଦେମି। ଆଉ ତାର ଆଗକେ ଆଗକେ କାଣା କାଣା ହଉଛେ ଆପଣମାନକେ ଦେଖେଇଦେମି। ତ ବର୍ତ୍ତମାନ ଦେଖନ୍, ଏଇଟା ମୁଇଁ ପୂଜା ପାଠ କରବାର୍ ଲାଗି ପଲେଇ ଆସିଲି, କାଁଜେ କି ମୁଇଁ ଏଇଟା ସବୁ ଫଳମୂଲକେ ଟିକେ ଛଡ଼େଇ ଦେସି ଆଉ ପ୍ରସାଦ ବନେଇବି। ଆଉ ଦୁଇଟା ସୁଜି ପିଠା ବି ଆଣିଛେ, ଦେଖିପାରୁଥିବେ। ତ ଏଇଟା ମୁଇଁ ସବୁ ଫଳମୂଲକେ ଯେତେ ମାନେ କମଲା, ସେଓ, ତାପରେ ଡାଲିମ ଫଲ, ଅଙ୍ଗୁର କାଁକାଟା ଥିଲା ଆଉ କଦଳୀ ଚୋପା, ଏଇଟା ମାନକେ ଟିକେ ଛଡ଼େଇ ଛୁଡ଼ା ଦଉଛେ ଗୋଟେ ଇଏରେ। ଆଉ ପାଣି ଟିକେ ଛଡ଼େଇ ଦେମି। ଛଡ଼େଇ ଛୁଡ଼ା ଦେଲା ପରେ ହିଁ ମାନେ କିଛି ଗୋଟେ ଖାଇ ହେବା। ତ ଏଇଟା ମୋର୍ ଭାଞ୍ଜିଟା ସାଇଡ଼୍ରେ ଅଛେ ଆଉ କହୁଛି ଏଇଟା ଛଡ଼ା, ଏନ୍ତା ଛଡ଼ା ବୋଲିକରି, ମାନେ ସେଇଟା ସେମିଆ ଖଉଛେ ସକାଳୁ ସକାଳୁ ଉଠଲା ଆରୁ। ଆଉ କହୁଛି କି ମକେ ପୂଜା କରବାକେ ନାଇଁ ଡାକି ବୋଲିକରି। ଆଉ ଦେଖ, ଏଇଟା ମକେ ଏଇଟା ଛଡ଼ା, ଏଟା ଛଡ଼ା ବୋଲିକରି କହିଲା କି ମୁଇଁ ଏଇଟା କଦଲୀକେ ଛଡ଼େଇ ଦଉଛେଁ ଆଉ ଗୋଟେ ମାନେ ପ୍ଲେଟ୍ରେ ଇ କରିଦେମି, ବୋଲେ ଦନାରେ କରିଦଉଛେଁ ଏଇଟା ବୋଲନୁ। ଆଉ ତାର୍ ପରେ ପରେ କାଣା କାଣା ହଉଛେ ଆପଣମାନକେ ଦେଖେଇ ଦଉଛେଁ, ଚାଲ।
ଉଠଲା ଆରୁ ଦେ ବୁଆ ସଜେଇ ହଉଛି ନା ଦେଖୁଛ? ବୁର୍ବୁସି ମୁଡ଼ି ଉଠି କରି ନା ପଲ। ହେଁ ହଁ, ଇଏ ଭଗବାନ, ଏଇଟା ତମର ମେକଅପ୍ ସାମାନ କେ ତମରଟା ନା ସବୁ? ଏଇଟା ଲିପଷ୍ଟିକ ବି ତମରଟା?
ନାଇଁ, ସେଟା ମତା।
କରିହ କରିହ। ତ ଆମର ଇଆଡ଼େ ଚାଲିଛି ପିଠା ବନାବନି, ଦେଖିପାରୁଥିବେ ଇଆଡ଼େ ଚାଲିଛି ଏନ୍ତା।
ମା ଲାଗି ସାରିଲି ନା।
ହେଁ।
ଲାଗି ସାରିଲି ନା।
ଲଗେଇ ସାରିଲ? ହଁ, ତ ପିଠା ଖାଇବ? ୱାଓ, ବଢିଆ ହେଇଛି ନା? ହଁ, ଉଲ୍ଟେଇ ଦଉ। ଚାଲ।
ଚାଲ, ଉଲ୍ଟେଇଲେ ଭଲ ଲାଗ୍ସି।
ହଇ, ବଢିଆ ଲାଗବା ନା ବୁଢ଼ୀ?
ହଁ, ମୁଇଁ ଜାଣିଲି ସବୁ ଖେଇଦେବି।
ଖେଇଦବ ନା? ଚାଲ, ପ୍ରସାଦ ଆଣିଦେମୁ, ଲକ୍ଷ୍ମୀ ପ୍ରସାଦ ଖାଇବ।
ହଁ।
ଏଇଟା ହଉଥାଉ, ଚାଲ। ତ ଦେଖ, ଆମର ପଲକ ବୁଢ଼ୀ ଆସିଲା ନା? ନା ବୁଢ଼ୀ ପୁରା ଦେଖ ସକାଳୁ ପୁରା ସଜବାଜ। ଏଇଟା ବାଲ ଦେଖ, ବାଲ ଏଇଟା ଏନ୍ତା କରି କୁରିଛେ ସକାଳୁ ପୁରା। ସେମିଆ ପୁରା ଖାଇଦେଲା ଗୋଟେ ଏଇଟା, ଆଉ ଏବେ ପିଠା ଖାଇବା ଲାଗି ଆସିଛେ। ହେଁ, ତ ଏଇଟା ପିଠା ଖାଇବା ଲାଗି ଆସିଛେ ଆମର ପଲକ ବୁଢ଼ୀ। ଆଉ ପୁରା ଦେଖଲ, ସଜେ ସୁଜା ହି ସାରିଲା ନା, ଗାଦା ପାଦା ସରିଲା ନା? ନା ଗାଧି ସାରିଲା ନା? ଇ ବୁଆ, ଏତ୍କି ସକାଳୁ ଗାଧି ପାଧି ସାରିଲେ ନା, ଆର୍ ଆମେ ଏଇଟା ବସିଛୁ, ଏବେ ଖାଇମୁ ପିଠା ନା। ଲକ୍ଷ୍ମୀ ପ୍ରସାଦ ଆଗ ଖାଇମୁ, ତାରପରେ ପିଠା ଖାଇମୁ।
ହଁ।
ହଁ, ଆଉ ତମେ କେନ୍ଟା ବନେଇଛ ଯେ କହ ବୋଲ।
ଆମଟି।
ହଁ, ତମେ ତ କେନ୍ଟା ବନେଇଛ?
ଆମଟି।
ହଇ।
ସେମି।
ସେମିଆ।
ସେମିଆ।
ଆମେ ପିଠା ବନଉଛୁ ବୁଆ, ଆରୁ ତମେ କାକାଟା ବନେଇବ ଯେ ଆମକେ ବି ଦେବ ନା?
ହଁ।
ହାଇ, ଚାଲ, ଆମର ପଲକର ପିଠା ରେଡି। ଚାଲ ଯିମା। ଆର୍ ଗୋଟେ ଲଦ ଏଇନେ, ଆର୍ ଗୋଟେ ଲଦ। ହେଟା ଲଦ ବଡ଼ଟା। ହଁ, ଲଦ ଏଇନେ।
ତାପରେ ଦେବି।
ହଁ, ନାଇଁ ନା, ସବୁ ଥାଉ ନା, ଏଇଟା ତମେ ଖାଇବ, ଏଇଟା ମାମା ଖାଇବେ, ଆଉ ମାମା ଦେବ। ଚାଲ।
ମାମା।
ହେଁ, ଆଇଛନ୍ତି ତମ ଦାଦି।
ମାମା।
ହଇ, ଚାଲ ଯିମା, ଚାଲ ଧର। ତ ଆମର ଲକ୍ଷ୍ମୀ ପ୍ରସାଦ ରେଡି ନା ବୁଢ଼ୀ? ଚାଲ ଧର, ଖାଅ।
ଚାଲ।
ଖାଅ ଗୋ ଦେ। ଏଟା ମାନେ ହିଟେ ଦେସି।
ଇଟା ନାଇଁ କାଟିବୁ।
ହେଁ।
ଇଟା ନାଇଁ କାଟିବୁ।
କେନ୍ଟା? କମଲା?
ଇଟା।
ଏଟା ବି ହିଟେଇ କର ଖାଇବାଟା ନା, ବସ।
ନା ନା।
ପ୍ରସାଦ ଖ।
ନାଇଁ।
ହୁଁ। ଖମା ଫ୍ରୁଟଟା ହେ, ଏଟା ସବୁ ଖାଇବାଟା, ଏଇଟା ଏଟା ହେଟା ସବୁ ଖାଇବ। ହଁ, ପିଠା ବି ଖାଇବାଟା। ହଁ, ସବୁ ଖାଇବାଟା।
ତ ହେଟା ମୋର୍ ମା ଜଲ୍ଦି ଜଲ୍ଦି ଆର୍ ଟିକେ ଏଟା କରିବୁ, ପରେ ଖା ପିଆ କରବ ବୋଲିକରି। ତ ଏଇଟା ମୁଇଁ ବନେଇ ପକଉଛେ ପିଠା। ତ ଚାଲନ୍ କଣ୍ଟିନ୍ୟୁ କରନ୍, କାଣା କାଣା ହଉଛେ ଆଗକେ ଦେଖେଇ ଦଉଛେ।
ନାଇଁ ବୁଆ।
କେ କାଜି ହେମା ଜୁରବେ।
ଆଚ୍ଛା, ମାମୁ ଘରେ।
ହଇ, ତମ ଘରେ ତ ଖେଲୁଛି।
ନାଇଁ ଯିବି ନା।
ହୁଁ।
ଯିବି।
ତମ ଘରେ ଖେଲୁଛ।
ଯିବି ନାଇଁ ଦେ, ଯିବି ନାଇଁ ଦେ।
ଖାଇଛ ଯା।
ବାପୁ କହ ନେଇ ଦେବୁ।
ବାପୁ ଟା ଏଟା ନେଇ ଦେବୁ।
ଏଟା ଖୁଲି ଦେବା ଭୂମିକେ।
ଭୂମି କେ ନେଇ ଦେବୁ, ଭୂମି କେ ନେଇ ଦେବୁ। ହଇ।
ବାପୁ କହ ନେଇ ଦେବୁ। ନା ନେଇ ଦେବୁ ବାବୁ। ଦେଖ ଦେଖ ଦେଖ।
କଲା କଲ ଯା ଦେଖ, ହାଫ କବେ ନା।
ଯା। ଏ ମା ଫୋନ ନି କରବା। ଦେଖା।
ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ପିଠା ରେଡ଼ି, ସୁଜି ପିଠା, ଯେନେକି ପୁର ଦେଇକିନା ଆମେ ମାନେ ପିଠା ବନେଇଛେ, ମାନେ ସୁଜି ଭିତରେ ଚିନି ଆଉ ଯେନ୍ ନଡ଼ିଆର ମିକ୍ସ କରିକିନା ଭିତରେ ପକେଇଛେ। ଆଉ ଏଇଟା ଥିଲା ଆଜି ରେସିପି। ଆଉ ଆପଣମାନକେ କେନ୍ତା ଲାଗଲା?
ତ ଗାଇସ୍, ସରିଲା ଆମର ପିଠାପଣା, ପୂଜା ପାଠ, ଆଉ ଏବେ ବନାମା ଖାନା। ଆଉ ସେ ଘରେ ଚାଲିଛି ଖାନା ବାନା ରୋଷେଇ। ଆଉ ମୁଇଁ ଏନେ ବନାବି ଛତୁ, କାଜିକି ମାମା ଆସିଛନ୍, ତ ତାଙ୍କ ଲାଗି ବନା ହେବା ଛତୁ, ବେଲେ ମୋର୍ ଭାଉଜର ବାପା। ତ ଇନେ ଦେଖନ୍, ଏଇଟା ମୁଇଁ ବତରେଇ ଦେଇଛେ ପାଣିରେ ଟିକେ ଛତୁକେ, ଆଉ ଏଟାକେ ଧୋଇ ଧୁଆ ଦେସି ଆଉ ଟିକେ ଫ୍ରାଏ କରିଦେମି, ଆଉ ତାରପରେ ବନେଇ ପକାମି ଛତୁ। ଚାଲ ଦେଖମା। ଆରେ ଛତୁ ତରକାରୀ ଖାଇବ ତମେ? ଛତୁ ଖାଇବ? ତ ଏଇଟା କାଣା ଜାନିଛ? ଛତୁ। କାଣା ବୋଲଛନ୍? ଛତୁ। ତ ଆମେ ଛତୁ ବନଉଛୁ ନା ବୁଢ଼ୀ?
ତ ବର୍ତ୍ତମାନ ଏଇଟା ଚାଲିଛେ ମୋର୍ ଛତୁକେ ଭଜା ଭୁଜି, ଟିକେ ଟିକେ ଫ୍ରାଏ କରିକିନା ବନେଇମି। ତ ହେଇଗଲା ଛତୁ ଫ୍ରାଏ, ଆଉ ଏବେ ବନେଇମା ଆମେ ମସଲା କଷା, ବେଲେ ମସଲା ଟିକେ କଷିକିନା ପକେଇମା। ତ ଏଇଟା ମୁଇଁ ତେଲ ପକେଇ ଦଉଛେଁ, ଦେଖିପାରୁଥିବେ। ଆଉ ମୁଇଁ ଯେନ୍ତା ବନେଇସି ହେନ୍ତା ହିଁ ଆପଣମାନକେ ଆଜି ଦେଖେଇଦେମି, କାଏଁଯେ କି ଛତୁ ରେସିପି ତ ଆପଣମାନକେ ମୁଇଁ ନେଇ ଦେଖେଇଲା। ତ ଏଇଟା ଥିଲା ସେ ଡାଲଚିନି ପତର କାଁକଣା ମାନେ ଥିଲା ଯେ ଏଟା ଟିକେ ପକେଇଦେଲି। ଆଉ ଏବେ ପକେଇଦେମା ମାନେ ମସଲା ଆଉ ଟମାଟୋ ମିକ୍ସ କରିକିନା, ତାପରେ କଷିଦେମା ଭଲସେ ଟିକେ ଆଉ ବନେଇଦେମା। ଆଉ ଫେର୍ ଆଜି ଗୁରୁବାର, ତ ହେଥିର୍ଲାଗି ଏଇଟା ବନା ହଉଛେ ଛତୁ। ଆରୁ ସେ ଆମର୍ ମାମା ନିକେ ଅଲେଖ ମହିମା ଧର୍ମ ନିଚନ୍, ତ ସେ ତ ନାଇଁ ଖାନ୍ ଚିକେନ୍ ମଟନ୍ ହେନ୍ତା କିଛି ବି, ଆଉ ହେନ୍ତା ସାଧା ଏକା ଖାଏସନ୍। ତ ଏଇଟା ବନେଇ ଦଉଛେ ଜଲ୍ଦି ଜଲ୍ଦି ଟିକେ, ତାପରେ ରେଡ଼ି ହେଇକିନା ସ୍କୁଲ ଯିବାର ଅଛି। ତ ଚାଲ ଜଲ୍ଦି ଜଲ୍ଦି ବନେଇସି। ତ ଗାଇସ୍, ଦେଖିଲେ ବର୍ତ୍ତମାନ ମୋର୍ ଛତୁ ବି ରେଡ଼ି ହେଇଗଲା। ଇନ ଧନିଆ ପତ୍ର ଟିକେ ପକେଇଦେଲେ ପୁରା ମସ୍ତ ଲାଗ୍ବା। ତ ଏଇଟା ଥିଲା ଆଜି ରେସିପି ଆଉ ଆଜିର ବ୍ଲଗ୍। ଆପଣମାନକେ ନିଶ୍ଚୟ ଭଲ୍ ହିଁ ଲାଗିଥିବା। ଯଦି ଭଲ୍ ଲାଗଲା, ଟିକେ ଟିକେ ବି ଯଦି ଭଲ୍ ଲାଗଲା, ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ ଆଉ ଘଣ୍ଟି ଚିହ୍ନ ବି ଦବେଇ ଦେବେ। ତ ନେକ୍ସଟ ବ୍ଲଗ୍ରେ ଦେଖାମା, ଟାଟା।